ମୃତ୍ୟୁ ସୁଡ଼ଙ୍ଗରେ ଚାଲିଛି ଜୀବନ ଖୋଜା। ଉତ୍ତରାଖଣ୍ଡରେ ପ୍ରକୃତିର ମହାପ୍ରଳୟ ପରେ ଟନେଲ ଭିତରେ ଫସି ରହିଥିବା ପ୍ରାୟ ୩୫ ଜଣଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଚାଲିଛି। ଘଟଣାକୁ ୨ ଦିନ ବିତିବାକୁ ବସିଥିବା ବେଳେ ନିଖୋଜ ଥିବା ଶତାଧିକ ଲୋକଙ୍କୁ ଏଯାଏଁ ଉଦ୍ଧାର କରାଯାଇପାରିନାହିଁ। ଚମୋଲି ଜିଲ୍ଲାର ତପୋବନ ସ୍ଥିତ ଏନଟିପିସିର ପାୱାର ପ୍ରୋଜେକ୍ଟ କାର୍ଯ୍ୟ ଚାଲିଥିବା ସ୍ଥଳେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଇଟିବିପି, ଏନଡିଆରଏଫ୍, ଏସଡିଆରଏଫ୍ ଏବଂ ଉତ୍ତରାଖଣ୍ଡ ପୋଲିସର ମିଳିତ ଟିମ୍ ନିଖୋଜ ଲୋକଙ୍କୁ ଖୋଜାଖୋଜି କରୁଛନ୍ତି। ହେଲେ ସୁଡ଼ଙ୍ଗରେ ଭର୍ତ୍ତି କାଦୁଅ ଯୋଗୁଁ ଫସି ରହିଥିବା ଲୋକମାନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। JCB, oxygen cylinder, dog squad ସହିତ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ୧ କିଲୋମିଟରରୁ ଅଧିକ ଲମ୍ବର ଏହି ସୁଡ଼ଙ୍ଗରେ ପ୍ରାୟ ୧୫୦ ମିଟର ପର୍ଯ୍ୟନ୍ତ କାଦୁଅ ଭର୍ତ୍ତି ହୋଇ ରହିଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ପ୍ରାୟ ୧୨୦ ମିଟରରୁ କାଦୁଅ ସଫା କରାଯାଇଥିବା ବେଳେ ଆହୁରି ୫୦ ମିଟର ପର୍ଯ୍ୟନ୍ତ କାଦୁଅ ଭର୍ତ୍ତି ହୋଇ ରହିଛି। ଏବେ ସୁଦ୍ଧା ୨୬ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପ୍ରାୟ ୧୯୭ ଜଣ ଲୋକ ନିଖୋଜ ରହିଥିବା ଡିଜିପି ଅଶୋକ କୁମାର ସୂଚନା ଦେଇଛନ୍ତି। ସେପଟେ ଗଙ୍ଗା ମାତାଙ୍କୁ ଶାନ୍ତ କରିବା ସହିତ ସମସ୍ତଙ୍କୁ ଜୀବିତ ଉଦ୍ଧାର କରାଯିବା ନେଇ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ହୋମ, ଯଜ୍ଞ, ପୂଜାର୍ଚ୍ଚନା ଆଦି କରାଯାଉଛି। ତେବେ ସିଧାସଳଖ ଯିବା ଆମ ପ୍ରତିନିଧି ବିଭୂତି ପତି ଗ୍ରାଉଣ୍ଡ ଜିରୋରେ ଯିଏ ଉପସ୍ଥିତ ଅଛନ୍ତି ନୂଆଦିଲ୍ଲୀରୁ ଯାଇ। ବିଭୂତି, ଆପଣ ଲଗାତାର ଭାବରେ ରେସ୍କ୍ୟୁ ଅପରେସନକୁ ଦେଖୁଛନ୍ତି। ରେସ୍କ୍ୟୁ ଅପରେସନ କାଲି କୋଉଠୁ ସେମାନେ ଛାଡ଼ିଥିଲେ, ଆଜି କୋଉଠୁ ଆରମ୍ଭ ହେଉଛି, କେତେ ଟିମ୍ ମୁତୟନ ହୋଇଛନ୍ତି, ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ତାଙ୍କର ରେସ୍କ୍ୟୁ କରୁଛନ୍ତି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଯଦି ଆପଣ ଦେଖିବେ ଟନେଲ ଋଷିଗଙ୍ଗା ଆଉ ଧଉଳି ଗଙ୍ଗାର ଯେଉଁ ଦୁଇଟି ଟନେଲ ରହିଛି ତପୋବନ ଅଞ୍ଚଳର, ଦୁଇଟି ଟନେଲର ଲମ୍ବ ପ୍ରଥମେ 2.5 କିଲୋମିଟର, 2.5 କିଲୋମିଟରରେ ଲମ୍ବ। ଏଇ ଯେଉଁ ଏଇଟି ହେଉଛି ଧଉଳି ଗଙ୍ଗା, ଯାହା ଆମେ ଗ୍ରାଉଣ୍ଡ ଜିରୋରେ ଦେଖାଉଛୁ, ଏଇଟି ହେଉଛି ଧଉଳି ଗଙ୍ଗାର ଟନେଲ। ଏ ଧଉଳି ଗଙ୍ଗା ଟନେଲ ଏବଂ ୟାର ଉପର ମୁଣ୍ଡରେ ରହିଛି ଋଷିଗଙ୍ଗା। ଋଷିଗଙ୍ଗାର ଯେଉଁ ଟନେଲ ମିଶିକିରି 2.5 କିଲୋମିଟର, 2.5 କିଲୋମିଟର ଭିତରେ ବର୍ତ୍ତମାନ ମାତ୍ର 150 ମିଟର ପର୍ଯ୍ୟନ୍ତ କାଦୁଅ ପଙ୍କ ସଫା କରାଯାଇଛି। ପ୍ରଶ୍ନ ଆସୁଛି, ଯଦି ପାୱାର ପ୍ଲାଣ୍ଟ ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଯେଉଁ ହେଉଛି ବା ଜଳବିଦ୍ୟୁତ ପ୍ରକଳ୍ପ ହେଉଛି, ସେ ଟନେଲର ପ୍ରତିବର୍ଷ କାଦୁଅ ପଙ୍କ ସଫା କରାଯିବା କଥା, କାଦୁଅ ପଙ୍କ କାହିଁକି ସଫା କରାଯାଇନି, ଏ ପ୍ରଶ୍ନ ଆସୁଛି। ଅବିନାଶ, ପ୍ରଥମେ ଆମେ ଗ୍ରାଉଣ୍ଡ ଜିରୋରେ ଦେଖାଇବା ଆମ ଦର୍ଶକଙ୍କୁ। ଆମ ସହିତ ଗୋଟିଏ ପରିବାର ଅଛନ୍ତି, ଯେଉଁ ପରିବାର ତାଙ୍କର ପୁଅ, ଭାଇ ଏବଂ ପୁତୁରାଙ୍କୁ ହରାଇଛନ୍ତି। କ'ଣ ରହିଛି ବୃଦ୍ଧ ବୟସରେ ଦେଖନ୍ତୁ ଅନନ୍ତ ରାମଙ୍କର ଅବସ୍ଥା, ଟନେଲରେ 4 ଦିନ ହୋଇଗଲାଣି, ତାଙ୍କ ପୁଅ ହରାଇ ଦେଇଛନ୍ତି ସିଏ। ପ୍ରଥମେ ଜାଣିବାକୁ ଚାହିଁବା ଅନନ୍ତ ରାମଙ୍କର କ'ଣ ରହିଛି ପ୍ରତିକ୍ରିୟା ନିଜ ପୁଅକୁ ହରାଇଲା ପରେ। अनंत जी, क्या हुआ, आपका बेटा कैसे फंस गया और कहाँ है, कैसे इसको लेके क्या बताएंगे आप?
क्या बताना साहब, हमको क्या बताना है। नौकरी कर रहा था उसमें कंपनी में और अंदर ड्यूटी थी, वहीं फंस गया, वो मलमा गया। अब पता नहीं कितना दूर भर गया वो मलमा, कहा 3 दिन हो गए उसमें निकल ही नहीं पा रहा है, मलमा भर गया।
अनंत जी, उम्मीद है आपको बेटा आएगा?
अब तो ये तो विश्वास ही नहीं हो रहा मालिक की क्या होगा कैसे नहीं होगा।
सर, अब कैसे आपका भाई फंस गया और इसको लेके क्या बताएंगे, उस दिन का हादसा क्या था पहले?
सर, उस दिन जो हादसा, जो आगे से ग्लेशियर टूटा, जो ग्लेशियर आगे से भी फोन हो जाता तो फिर भी यहाँ बचाव हो जाता, क्योंकि यहाँ पे नीचे में जो है, जो ये लेंटर पड़ने वाला था, इसमें भी 200-250 आदमी थे। फिर आगे गया वैसे बच जाते हो, लेकिन अंदर बाहर धूप लगी है तो अंदर क्या पता कि ये आपदा आगे की बारिश हो रही क्या हो रही, ये तो बारिश में भी नहीं होता ऐसा, है कि नहीं सर? लेकिन भगवान यहाँ तो देवभूमि है, इसे देवभूमि में ये डैम जो है पहाड़ों को खोखले करोगे तो ये आपदाएं आएगी आएगी।
अब अभी आपका भाई जिंदा है ये उम्मीद है, या आपका क्या मांग है, जो डेड बॉडी भी अगर मिल जाएगा क्या बताएं?
सर, हमारी केवल ये मांग है कि जिंदा है कि नहीं है, कि हमारी डेड बॉडी भी मिल जाए तो उतना भी काफ़ी है, लेकिन उम्मीद है कि 95%, 5% जो है जिंदा मिलेगा, लेकिन इसकी कोई आशा नहीं है। 95% जो है कि उम्मीद है अंदर से कि वो जा चुका है।
तो उस दिन संडे था, रविवार था, इसलिए थोड़ा डेथ का या जो हादसा का आकलन जो हो रहा है ये थोड़ा कम होगा, ये भी है, इसको लेके क्या बताएं?
सर, नहीं तो हजारों आदमी मरते, हजारों आदमी मरते, फिर भी 500-600 आदमी जो है फिर भी कंपनी में ड्यूटी पे थे।
ଦେଖୁଛନ୍ତି ଅବିନାଶ, 500-600 ଲୋକ ଥିଲେ, ଯାହା ସରକାରୀ ସ୍ତରରେ କୁହାଯାଉଛି ଯେ 200 କଥା, ତାକୁ ଗ୍ରାମବାସୀମାନେ ମାନୁନାହାନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ସେଦିନ ରବିବାର ଥିଲା। ଜାଣିବାକୁ ଚାହିଁବା ଜଣେ ତାଙ୍କ ଭାଇକୁ, ତାଙ୍କ ପୁତୁରାକୁ ମଧ୍ୟ ପୁଅକୁ ହରାଇଛନ୍ତି, କ'ଣ ରହିଛି क्या बताएंगे?
सर, उस दिन अगर रविवार नहीं होता तो लाखों घरों के चिराग बुझ जाते, लेकिन भगवान के दया से उस दिन रविवार के दिन को कई लोग छुट्टी पे रहे, इसलिए ज़्यादा बड़ा बड़ा हादसा होने से कई घरों के चिराग मतलब बचाव हो गया है।
आपको लगता है हिमालय में अभी ये जो पावर प्रोजेक्ट आ रहा है इसको बंद करना चाहिए हिमालय को बचाने के लिए?
हिमालय को बचाने के लिए ये फिलहाल तो बंद करना चाहिए।
ଅବିନାଶ, ହିମାଳୟକୁ ଯଦି ସୁରକ୍ଷା ଦେବା, ଏ ଗାଁ ଲୋକଙ୍କର ଜୀବନ ଜୀବିକାକୁ ଯଦି ସୁରକ୍ଷା ଦେବା, ବର୍ତ୍ତମାନ ଏ ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଆସୁଛି, ଜଳବିଦ୍ୟୁତ ପ୍ରକଳ୍ପ, ଏହା ଉପରେ ଅଙ୍କୁଶ ଲଗାଇବା ଦରକାର। ସେମାନଙ୍କର ସେଇ ଗୋଟିଏ ସରକାରଙ୍କୁ ଅନୁରୋଧ ରହୁଛି। ନିଶ୍ଚିତ ଭାବରେ ଆମେ ଦେଖିବା କ'ଣ ରହୁଛି ସରକାରଙ୍କୁ ଅନୁରୋଧ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋର ବର୍ତ୍ତମାନ ଅବିନାଶ, ପ୍ରଥମେ ଆମେ ଦେଖାଇବା ଗ୍ରାଉଣ୍ଡ ଜିରୋର ଏଇ ଯେଉଁ ସ୍ଥିତି ଚାଲିଛି। ଯଦିଓ ଧଉଳି ଗଙ୍ଗାର ପାଣି ଟିକେ ଶାନ୍ତ ହୋଇଯାଇଛି, ରେସ୍କ୍ୟୁ ଅପରେସନ ଏରିଆଲ ସର୍ଭେରେ କେମିତି ଚାଲିଛି ଅବିନାଶ, ପ୍ରଥମେ ଆମେ ଦେଖାଇବା ହେଲିକପ୍ଟରରେ କେମିତି ଚାଲିଛି ରେସ୍କ୍ୟୁ ଅପରେସନ, ଏରିଆଲ ସର୍ଭେ ହେଉଛି। ତଥାପି ଗ୍ରାମବାସୀମାନଙ୍କର ଯାହା ଆକଳନ ରହିଛି ଯେ ବର୍ତ୍ତମାନ ଯେଉଁ ଲୋକମାନେ ଫସି ରହିଛନ୍ତି ବୋଲି କୁହାଯାଉଛି, ସେମାନଙ୍କୁ ଉଦ୍ଧାର କରିବା ଏତେଟା ସହଜ ନୁହେଁ ଏବଂ ବଞ୍ଚିବାର ଆଶା ବହୁତ କମ୍। ତଥାପି ଯଦି ଭଗବାନଙ୍କ ଦୟାରୁ, ମାତା ଗଙ୍ଗାଙ୍କ ଦୟାରୁ, ଯଦି ହିମାଳୟର ପ୍ରକୋପରୁ ଯଦି ସେମାନଙ୍କର ଶବ ଟିକେ ସୁରକ୍ଷିତ ହୋଇ ମିଳିଯିବ, ସେତିକି ହିଁ ସେମାନଙ୍କର ବହୁତ ବଡ଼ ଆଶା ଏବଂ ଜୀବନର ଗୋଟେ ସାନ୍ତ୍ୱନା ସେମାନେ ପାଇପାରିବେ।
ଠିକ ଅଛି।
ନିଶ୍ଚିତ ଭାବରେ ପ୍ରଥମେ ଦେଖିବା କ'ଣ ରହିଛି
ଧନ୍ୟବାଦ। ଚିତ୍ର जो ଆପଣ ଦେଖାଉଥିଲେ, ଇଏ ନିଶ୍ଚିତ ଭାବରେ ଦୁଃଖଦ ଚିତ୍ର, କାହିଁକି ନା ଏ ପ୍ରତିକ୍ରିୟା ହିଁ ବୟାନ କରୁଛି ଯେ ସେମାନେ କେମିତି ଅପେକ୍ଷା କରିକି ରହିଛନ୍ତି, କିଏ ନିଜ ଭାଇ ଏବଂ କିଏ ନିଜ ପୁଅକୁ ଅପେକ୍ଷା କରିଛି ସେ ଫେରିବ। କିନ୍ତୁ ଏ ରେସ୍କ୍ୟୁ ଅପରେସନ ପରେ ଅନେକ କିଛି ଚିତ୍ର ବିଭୂତି ସ୍ପଷ୍ଟ ହେବ। ପୁଣି ଥରେ ବିଭୂତି ଆପଣଙ୍କ ସହିତ ଯୋଡ଼ି ହେବୁ ପରବର୍ତ୍ତୀ ସମୟରେ, ଲଗାତାର ଭାବରେ ଆପଣ ଆମ ସହିତ ରହିବେ ଏବଂ ଚାମୋଲିରୁ ଏକମାତ୍ର ଗଣମାଧ୍ୟମ ଭାବରେ, ଓଡ଼ିଆ ଗଣମାଧ୍ୟମ ଭାବରେ ନନ୍ଦିଘୋଷ ଟିଭି ସେଠି ରିପୋର୍ଟିଂ କରୁଛି।